Friends, welcome back to Odia Education ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିକାର ପ୍ରଥମ ପ୍ରଶ୍ନ କ'ଣ ରହିଅଛି? ସରଗରୁ ଆସିଲା ଟୋକାଟିଏ, ତା ମୁଣ୍ଡରେ ଟୋପିଟିଏ, ଏହାର ଉତ୍ତର କ'ଣ? ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। ଆପଣ ଏହାର ଉତ୍ତର ଯଦି ଜାଣିଛନ୍ତି, ତାହେଲେ 5 ସେକେଣ୍ଡ ମଧ୍ୟରେ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇ ପାରିବେ। ସାଙ୍ଗମାନେ, ଏହାର ଉତ୍ତର ହେଉଛି ତାଳ। ତାଳ ଉପରେ ଦେଖିଥିବେ, ଗୋଟିଏ ଗ୍ରୀନ୍ କଲରରେ ଗୋଟିଏ ଟୋପିଟେ ବା କ୍ୟାପ୍ ଭଳି ଥାଏ। ଚାଲନ୍ତୁ ନେକ୍ସଟ। ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ସରଗରୁ ଆସିଲେ ଭାଇ ଭଉଣୀ, ଚୋବେଇ ଗଲେ ବିରି ଗହୁଣୀ, ଏହାର ମାନେ କ'ଣ? ତ ଆମେ ବିରି ଆଉ ଗହୁଣୀ କାହା ସହିତ ତୁଳନା କରିଛନ୍ତି? ତ ଏଠାରେ ଚାଲନ୍ତୁ, ସମୟ 5 ସେକେଣ୍ଡ ଦିଆଯାଇଛି। 5 ସେକେଣ୍ଡ ମଧ୍ୟରେ ଏହାର ଉତ୍ତର ଯଦି ଜାଣିଛନ୍ତି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇ ପାରିବେ। ଚକି ଶିଳ ମାଧ୍ୟମରେ ଆମେ ବିରିକୁ ପେଶିଥାଉ। ତେଣୁ ସରଗରୁ ଆସିଲେ ଭାଇ ଭଉଣୀ, ଚୋବେଇ ଗଲେ ମାନେ ପିସି ଦେଇଗଲେ ବିରି ଗହୁଣୀ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଆସିଲା ଆଉ ଜଣେ ବ୍ରାହ୍ମଣ, ତା ଦେହ ସାରା ଯାଦୁ ପଣ ପଣ, ଏହାର ଉତ୍ତର କ'ଣ? ତ ଯାଦୁ ପଣ ପଣ କ'ଣ ଅଛି? ଆପଣମାନଙ୍କ ପାଇଁ 5 ସେକେଣ୍ଡ ଦିଆଯାଇଛି। 5 ସେକେଣ୍ଡ ମଧ୍ୟରେ ଯଦି ଏହାର ଆନ୍ସର୍ ଜାଣିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ପଣସ। ତ ସାଙ୍ଗମାନେ, ଏହାର ଉତ୍ତର ହେଉଛି ପଣସ। ପଣସ ଯେତେବେଳେ ଆପଣ ମାର୍କେଟରୁ ବା ବଜାରରୁ ଆଣନ୍ତି, ତା ଉପରେ କଣ୍ଟା କଣ୍ଟା ଦାଗର ବା ଯାଦୁ ପରି ରହିଥାଏ। ତେଣୁ ଏଠାରେ ଦିଆଯାଇଛି, ଆସିଲା ଆଉ ଜଣେ ବ୍ରାହ୍ମଣ, ତା ଦେହ ସାରା ଯାଦୁ ପଣ ପଣ, ଏହାର ମାନେ ହେଉଛି ପଣସ। ଯାଇଥିଲି ଉତ୍ତର, ଦେଖି ଆସିଲି ଫଳ ଉପରେ ପତର, ଏହାର ଉତ୍ତର କ'ଣ? ସାଙ୍ଗମାନେ, ଏବେ ସମୟ ଷ୍ଟାର୍ଟ ହୋଇଆସିଛି। ଚାଲନ୍ତୁ ସାଙ୍ଗମାନେ, ସମୟ ସରି ଆସିଲା। ଏହାର ଉତ୍ତର ହେଉଛି ସପୁରୀ। କ'ଣ ପାଇଁ ନା ସପୁରୀ ଉପରେ ଦେଖିବେ, ଗଛରେ ଯେତେବେଳେ ସପୁରୀଟି ଝୁଲିଥିବ, ତା ଉପରେ ପତର ରହିଥାଏ। ତେଣୁ ଏଥିରେ ଦିଆଯାଇଛି, ଯାଇଥିଲି ଉତ୍ତର, ଦେଖି ଆସିଲି ଫଳ ଉପରେ ପତର। ତ ସପୁରୀ ଗଛଟି ଘରର ଉତ୍ତର ଦିଗରେ ଲଗାଯାଇଥାଏ। ସାଙ୍ଗମାନେ, ଯଦି ଆପଣ ପ୍ରଥମ କରି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ତୁ ଥିବୁ ଡାଳେ, ମୁଁ ବି ଥିବି ଜଳେ, ଭେଟା ଭେଟି ହବା ରୋଷେଇ ଶାଳେ। ସାଙ୍ଗମାନେ, ଭେରି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। ତୁ ଥିବୁ ଡାଳେ, ମୁଁ ଥିବି ଜଳେ, ଭେଟା ଭେଟି ହେବା ରୋଷେଇ ଶାଳେ, ଏହାର ଉତ୍ତର ହେଉଛି ମାଛ ଏବଂ ଆମ୍ବ। ଯେତେବେଳେ ମାଛ ଆଉ ଆମ୍ବ ରୋଷେଇ ଶାଳରେ ଖଟା ରସା ତିଆରି କରାଯାଏ, ଦେଖିବେ ସେତେବେଳେ ମାଛ ଆଉ ଆମ୍ବ ମିଶା ହେଇକି ତରକାରୀ ହୋଇଥାଏ। ତେଣୁ ତୁ ଥିବୁ ଡାଳେ ମାନେ ଆମ୍ବ ଥିବ ଡାଳେ, ମୁଁ ଥିବି ଜଳେ ମାନେ ମାଛ ଥିବ ଜଳେ, ରୋଷେଇ ଶାଳେ ଭେଟା ଭେଟି ହେବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନରୁ ଆରମ୍ଭ, ନରେ ଶେଷ, ଯିଏ ଦେଖେ ସାରା ଦୁନିଆ ଦୃଶ୍ୟ, କୁହନ୍ତୁ ତାର ନାମଟି କ'ଣ? ସାଙ୍ଗମାନେ, ସମୟ ସରିଆସିଲା। ନୟନ। ନୟନରେ ଦେଖନ୍ତୁ, ପ୍ରଥମ ଅକ୍ଷର ନରୁ ଷ୍ଟାର୍ଟ ଆଉ ଶେଷ ଅକ୍ଷର ନରୁ ଶେଷ। ତେଣୁ ନରୁ ଆରମ୍ଭ, ନରେ ଶେଷ, ଯିଏ ଦେଖେ ସାରା ଦୁନିଆ ଦୃଶ୍ୟ, କୁହନ୍ତୁ ତାର ନାମଟି ହେଉଛି ନୟନ। ଦେଖିବେ ସାଙ୍ଗମାନେ, ନୟନ ନରୁ ଆରମ୍ଭ ଆଉ ନରେ ହିଁ ଶେଷ ହୋଇଅଛି। ତ ସାଙ୍ଗମାନେ, ଏମିତି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଦେଖୁଥାନ୍ତୁ ଆଉ ଆପଣ କମେଣ୍ଟ ମଧ୍ୟ କରନ୍ତୁ ଆପଣଙ୍କୁ କେମିତି ଲାଗିଲା। 7 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, ଗୋଟିଏ ରୁମାଲର ଚାରୋଟି କଣ, ଗୋଟିଏ କଣ କାଟିଦେଲେ ଆଉ ରହିବ କେତୋଟି କଣ? ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ସାଙ୍ଗମାନେ। ଚାଲନ୍ତୁ, ସମୟ ଆସିଲା। ପାଞ୍ଚଟି କଣ। କ'ଣ ପାଇଁ ନା ଗୋଟିଏ କଣ ଯଦି ଆପଣ କାଟିଦେବେ, ଆଉ ଦୁଇଟି କଣ ସେ ଉତ୍ପନ୍ନ ହୋଇଯାଏ। କ'ଣ ପାଇଁ ନା ଦେଖିବେ, ଗୋଟିଏ କାଗଜ ଯେତେବେଳେ କାଟିବେ ଗୋଟେ କଣ, ଆଉ ଦୁଇଟି କଣ ବାହାରିଥାଏ। ତେଣୁ ଗୋଟିଏ ରୁମାଲର ଚାରୋଟି କଣ, ଗୋଟିଏ କଣ କାଟିଦେଲେ ଆଉ ରହିବ ପାଞ୍ଚଟି କଣ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? କେଉଁ ଗଛର ଫୁଲ ରାତିରେ ଫୁଟେ, ରାତିରେ ହିଁ ଝଡ଼ିଯାଏ?
ସାଙ୍ଗମାନେ, ସମୟ ସରିଆସିଲା। ଚାଲନ୍ତୁ, ଡିମିରି ଫୁଲ ବା ଗଙ୍ଗଶିଉଳି। ରାତିରେ ଗଙ୍ଗଶିଉଳି ଫୁଲ ଫୁଟି ସକାଳେ ମଉଳି ଯାଇ ବା ତଳେ ପଡ଼ିଯାଆନ୍ତି। ତେଣୁ ଗଙ୍ଗଶିଉଳି ବା ଡିମିରି ଗଛର ଫୁଲ ରାତିରେ ଫୁଟେ ଆଉ ରାତିରେ ହିଁ ଝଡ଼ିଯାଏ। ତେଣୁ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଅଛି ସାଙ୍ଗମାନେ। ଗୋଟିଏ ଗଛରେ ଗୋଟିଏ ଫୁଲ, ପରିବାରରେ ତାକୁ ଖାଅ, ଦା କଟୁରୀରେ ତା ବେକ କାଟ, ଏହାର ନାମ କ'ଣ କୁହ? ସାଙ୍ଗମାନେ, ସମୟ ସରିଆସିଲା। ଏହାର ଉତ୍ତର ହେଉଛି ଫୁଲକୋବି। ଗୋଟିଏ ଗଛରେ ଗୋଟିଏ ଫୁଲ ହୋଇଥାଏ ଆଉ ପରିବାରରେ ତାକୁ ସମସ୍ତେ ଖାଇଥାନ୍ତି। ଦା କଟୁରୀରେ ତାର ଗଳା ବା ବେକ କାଟନ୍ତି, ଯେଉଁ ଗଣ୍ଡଟି ତାକୁ ଦା ବା କଟୁରୀରେ କାଟନ୍ତି। ଏହାର ନାମ ହେଉଛି ଫୁଲକୋବି। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଅଛି। ଏତିକି ଟିକେ ସିପାହୀ ପିଲା ପର୍ବତ ସଙ୍ଗେ ଲଢ଼େଇ କଲା। ଚାଲନ୍ତୁ ସାଙ୍ଗମାନେ, ଏହାର ଉତ୍ତର ହେଉଛି ବାଜି ରାଉତ। ଯେତେବେଳେ ଆମ ରାଜ୍ୟକୁ ଇଂରେଜମାନେ ଆସିଥିଲେ, ତାଙ୍କୁ ସମୁଦ୍ର ପାର ନ କରିଦେବାକୁ ବାଜି ରାଉତ ତାଙ୍କ ଜୀବନ ଦେଇଥିଲେ। ତ ସେତେବେଳେ ତାଙ୍କର ବୟସ। ଏମିତି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଦେଖୁଥାନ୍ତୁ, ଆମ ଭିଡ଼ିଓକୁ ଦେଖୁ।